କାମାକ୍ଷାନଗର ବ୍ଲକ ବାଇସିଙ୍ଗା ଗ୍ରାମରେ 25ତମ ଶ୍ରୀମଦ୍ ଭାଗବତ ଜ୍ଞାନଯଜ୍ଞ ସପ୍ତାହ ଶେଷ ହୋଇଯାଇଛି। ଗ୍ରାମର ମଧ୍ୟଭାଗ ଭାଗବତ ଗୃହଠାରେ ସୁସଜ୍ଜିତ ମଣ୍ଡପ ଉପରେ ରାଧାକୃଷ୍ଣଙ୍କୁ ବିମାନରେ ରଖି 7 ଦିନ 22 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓ ନାମ ସଂକୀର୍ତ୍ତନ କରାଯାଇଥିଲା। ପ୍ରତିଦିନ ରାତ୍ର 8 ଘଟିକାରୁ ରାତ୍ର 11 ଘଟିକା ପର୍ଯ୍ୟନ୍ତ ଓଡ଼ିଶାର ସୁନାମଧନ୍ୟ ବ୍ୟାସ ପଣ୍ଡିତ ପ୍ରବଚକମାନଙ୍କ ଦ୍ୱାରା ଭାଗବତ ଜ୍ଞାନ ସମ୍ପର୍କରେ ପ୍ରବଚନ ପ୍ରଦାନ କରାଯାଇଥିଲା। ମଣ୍ଡପର ଉଭୟ ପାର୍ଶ୍ୱରେ ଶତାଧିକ ଭାଗବତ ପ୍ରେମୀ ଶ୍ରୋତାମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ପ୍ରବଚନ ଶେଷରେ ପ୍ରତିଦିନ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ସୁନାମଧନ୍ୟ ପ୍ରବଚକମାନେ ହେଲେ ବ୍ୟାସପଣ୍ଡିତ ଅମୂଲ୍ୟ ରତ୍ନ ତ୍ରିପାଠୀ, ପୁରୀ, ପଣ୍ଡିତ ବସନ୍ତ ବିଷୋୟୀ, ହରିକଥା ସେବକ, ଜଗତସିଂହପୁର, ପଣ୍ଡିତ ଦିବାକର ନନ୍ଦ ମହୋଦୟ, ପଣ୍ଡିତ ପ୍ରତାପ ନନ୍ଦ, ପଣ୍ଡିତ ମାନସ ରଞ୍ଜନ ଲେଙ୍କା, ପଣ୍ଡିତ ଅନ୍ତର୍ଯାମୀ ଦାସ ମହାରାଜ, ସମର ତାଳଚେର। କାର୍ଯ୍ୟକ୍ରମର ଶେଷ ଦିନ ସକାଳେ ପୂର୍ଣ୍ଣାହୁତି ଘଟ ବିସର୍ଜନ ସରିବା ପରେ ଦିବା 3 ଘଟିକାରୁ ସନ୍ଧ୍ୟା 7 ଘଟିକା ପର୍ଯ୍ୟନ୍ତ ରାଧାକୃଷ୍ଣଙ୍କୁ କାନ୍ଧରେ ଧରି ଗ୍ରାମର ପ୍ରତି ଘରେ ଠାକୁରଙ୍କୁ ପ୍ରସାଦ ଲାଗି କରିବା ସହିତ ଏକ ବିରାଟ ପ୍ରସେସନରେ ଗ୍ରାମର ଆବାଳ ବୃଦ୍ଧବନିତା ଗାଁ ଦାଣ୍ଡକୁ ଗୋପପୁର ବୃନ୍ଦାବନ ସଜେଇ ନାମ ସଂକୀର୍ତ୍ତନ, ଲଉଡ଼ିବାଡ଼ି ଖେଳ, ପିଲାମାନଙ୍କୁ ରାଧାକୃଷ୍ଣ ବେଶ କରି ବାଦ୍ୟଯନ୍ତ୍ରର ତାଳେ ତାଳେ ନାଚି ନାଚି ନଗର ପରିକ୍ରମା କରିଥିଲେ। ଶେଷରେ ଦଧିହାଣ୍ଡି ଭାଜନ ବେଶ ମନୋରମ ହୋଇଥିଲା। ଶେଷ ଦିନର ପ୍ରବଚନ ପରେ ଏକ ବିରାଟ ପ୍ରସାଦ ସେବନ ଆନନ୍ଦ ବଜାର ପାଖାପାଖି 2000 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା। ଭାଗବତ ଜ୍ଞାନଯଜ୍ଞ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗ୍ରାମର ବୈକୁଣ୍ଠ ସାହୁ କର୍ତ୍ତା ରୂପେ କାର୍ଯ୍ୟ କରିଥିଲେ। ଉପଦେଷ୍ଟା ରବୀନ୍ଦ୍ର କୁମାର ସାହୁ, ସଭାପତି ଫକୀରଚରଣ ସାହୁ, ଗ୍ରାମ ସରପଞ୍ଚ ସନ୍ତୋଷ କୁମାର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲା ବେଳେ ଗ୍ରାମର ସମସ୍ତ ଯୁବଗୋଷ୍ଠୀ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଥିଲେ। ଭାଗବତ ଜ୍ଞାନଯଜ୍ଞ ମାଧ୍ୟମରେ ଗ୍ରାମର ଆବାଳ ବୃଦ୍ଧବନିତା ଆଧ୍ୟାତ୍ମିକ ମାର୍ଗକୁ ଯିବା ପାଇଁ ଭାଗବତ ପ୍ରବଚନ ଏକ ସୁନ୍ଦର ମାର୍ଗ ବୋଲି ସମସ୍ତ ଗ୍ରାମବାସୀ ତଥା ଭାଗବତ ପ୍ରେମୀମାନେ କହିଛନ୍ତି।
ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ।
ଆଜ୍ଞା, ଆପଣଙ୍କ ପରିଚୟ?
ଜୟ ଶ୍ରୀକୃଷ୍ଣ। ମୁଁ ହେଉଛି ଅନ୍ତର୍ଯ୍ୟାମୀ ଦାସଜୀ ମହାରାଜ। ଏ ରେଙ୍ଗାଲି ଡ୍ୟାମ୍ ସାଇଟ୍ ତାଳଚେର ଭାଲିଆବେଡ଼ା ଆଶ୍ରମ ହରିହର ମଠ, ସେଠି ମୋର ନିବାସ, ସେଠି ମୁଁ କରୁଛି। ଆଉ ଏଠି ଆମର ଇଏ କାମାକ୍ଷାନଗର ପାଖରେ ବାଇସିଙ୍ଗା ଗୋଟିଏ ଭାଗବତ ମଞ୍ଚ ଅଛି, ସେଠିକୁ ଭାଗବତର ପ୍ରବଚନ କରିବା ପାଇଁ ମୁଁ ଆସିଥିଲି।
ଆଜି ବାଇସିଙ୍ଗା ଗ୍ରାମରେ ଶ୍ରୀମଦ୍ ଭାଗବତ ଜ୍ଞାନଯଜ୍ଞ ସପ୍ତାହର ଆଜି ହେଉଛି ଶେଷ ଦିନ, ଯେଉଁଟାକି ସପ୍ତମ ଦିନରେ ପଦାର୍ପଣ କରିଛି। ତେଣୁ ଆପଣ ସେ ବିଷୟରେ କ'ଣ ଉପଲବ୍ଧି କରିଛନ୍ତି?
ଦେଖନ୍ତୁ, ଇଏ ହେଉଛି ଆମର ଓଡ଼ିଶା ପ୍ରଦେଶ, ଯାହାକୁ ଜଗନ୍ନାଥଙ୍କର ଦେଶ ବୋଲି ସମଗ୍ର ବିଶ୍ୱ ଜାଣେ। ସେଇ ଜଗନ୍ନାଥଙ୍କ ଦେଶରେ ଆମର ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଏ ବାଇସିଙ୍ଗା ଗୋଟିଏ ଗ୍ରାମଟି ଅଛି। ସେଠି ବିଗତ 25 ବର୍ଷ ହେଲାଣି ଶ୍ରୀମଦ୍ ଭାଗବତ ମହାପୁରାଣର ପାରାୟଣ ତଥା ଜ୍ଞାନଯଜ୍ଞ ଅତ୍ୟନ୍ତ ଦିବ୍ୟ ଭାବରେ ଅନୁଷ୍ଠିତ ହେଇ ଆସୁଛି। ଏ ବର୍ଷ ଠିକ୍ ପୂର୍ବ ପରମ୍ପରା ଅନୁସାରେ ଅନୁଷ୍ଠିତ ହେଲା। ମୁଁ ଅତ୍ୟନ୍ତ ଆନନ୍ଦିତ ହେଲି। ସମଗ୍ର ଗ୍ରାମବାସୀ ଆବାଳ ବୃଦ୍ଧ ବନିତା ଅତ୍ୟନ୍ତ ଭାବରେ ତଲ୍ଲୀନ ହେଇକି ରାଧାକୃଷ୍ଣଙ୍କର ଏ ଦିବ୍ୟ ଉତ୍ସବକୁ ପାଳନ କରୁଛନ୍ତି। ଆଉ ଗ୍ରାମର ପରିକ୍ରମା, ଦଧିଭାଣ୍ଡ ଭଞ୍ଜନ ଆଦି ଏସବୁ ଯେଉଁ କାର୍ଯ୍ୟକ୍ରମ ମୋତେ ଅତ୍ୟନ୍ତ ଭାବ ବିଭୋର କରିଛି। ଏ ସମସ୍ତେ ଅତ୍ୟନ୍ତ ଭାବ ନିଶ୍ଚିତ ଭାବରେ ସନାତନୀ, ଏମାନଙ୍କୁ ଜାଗ୍ରତ କରିବାର ଆବଶ୍ୟକତା ନାହିଁ। ଏତେ ସୁନ୍ଦର ଭାବରେ ଇଏ ଅନୁଷ୍ଠାନକୁ କରିଚାଲିଛନ୍ତି, ତାକୁ ଦେଖିକି ମୁଁ ଅତ୍ୟନ୍ତ ଖୁସି ଏବଂ ସମସ୍ତଙ୍କ ପ୍ରତି ଆଭାର ପ୍ରକଟ କରୁଛି ଯେ ଏଭଳି ଭାବରେ ସେମାନେ କରୁଛନ୍ତି। ଆଉ ସମସ୍ତ ଶ୍ରୀ ରାଧାରାଣୀଙ୍କ ଶ୍ରୀଚରଣରେ ପ୍ରାର୍ଥନା କରିବି, ଏ ବାଇସିଙ୍ଗାର ପ୍ରତ୍ୟେକ ପ୍ରଜା, ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଆରୋଗ୍ୟ ରଖିଥାନ୍ତୁ, ଦୀର୍ଘାୟୁ କରିଥାନ୍ତୁ। ଏଭଳି ଭାବରେ ଏ ସନାତନୀ ଅନୁଷ୍ଠାନକୁ ଆଗକୁ ଚାଲୁ ରଖିଥାନ୍ତୁ।
ଆଜିର ସମାଜ ଉପରେ ଏସବୁ କ'ଣ କ'ଣ ପ୍ରଭାବ ପଡ଼ିବ, ସେ ବିଷୟରେ କିଛି କହିବେ?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଆଜିର ସମାଜରେ ଯୁବାବର୍ଗ ଯେଭଳି ଭାବରେ ଦିଗଭ୍ରଷ୍ଟ ହେଉଛି, ପଥଭ୍ରଷ୍ଟ ହେଉଛି, ସେମାନଙ୍କୁ ଶ୍ରୀମଦ ଭାଗବତ ମହାପୁରାଣର ପାରାୟଣ ତଥା ଜ୍ଞାନଯଜ୍ଞ କରିକି ଏ ଗ୍ରାମବାସୀ ଯେଭଳି ଭାବରେ ଭଗବତ ଚରଣରେ ଆବାଳ ବୃଦ୍ଧ ବନିତା ସମସ୍ତ
ଘର ବାଇସିଙ୍ଗା ଏବଂ ଏଠି ମୁଁ ଆଜି ଶେଷ ପର୍ଯ୍ୟନ୍ତ ମଧ୍ୟ ରହିବି।
ଆଚ୍ଛା, ବାଇସିଙ୍ଗା ଗ୍ରାମରେ ଶ୍ରୀମଦ୍ ଭାଗବତ ଜ୍ଞାନଯଜ୍ଞ ସପ୍ତାହ ଆଜିକୁ 7 ଦିନ ଧରି ଚାଲିଲା। ଆଜି ହେଉଛି ତା'ର ଶେଷ ଦିନ। ଏହି ଶେଷ ଦିନରେ ଆଜି ଆପଣ କ'ଣ ଉପଲବ୍ଧି କରିଛନ୍ତି? ଆପଣ ହେଉଛନ୍ତି ଉପଦେଷ୍ଟା, ତେଣୁ ସେ ବିଷୟରେ କିଛି କୁହନ୍ତୁ।
ଭାଗବତ ସପ୍ତାହ ପ୍ରବଚନ ତ ଆମର ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଚାଲିଛି। ଏ ବର୍ଷ ଆମର ଯେଉଁ ସବୁ ବିଶେଷ ଭାବରେ ଯେଉଁଗୁଡ଼ିକ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ବା ଲୋକଙ୍କୁ ସୁହାଇଲା ପରିକା ବିଭିନ୍ନ ପ୍ରକାର ଆଇଟମ୍ସ ଗୁଡ଼ିକ ବହୁତ ସୁନ୍ଦର ମାଧୁର୍ଯ୍ୟପୂର୍ଣ୍ଣ ହେଇଥିଲା। ବହୁତ ଲୋକ ମଧ୍ୟ ହେଇଥିଲେ। ପାଗ ଶୁଖିଲା ଥିଲା ଏବଂ ସବୁ ଲୋକ, ଯେଉଁ ଲୋକମାନେ ବିଭିନ୍ନ ଗ୍ରାମରୁ ଆସିଥିଲେ, ବିଭିନ୍ନ ପ୍ରକାର ଯନ୍ତ୍ରପାତି ଥିଲା, ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର, ବିଭିନ୍ନ ପ୍ରକାର ନୃତ୍ୟ ଗୀତ ଏବଂ ଏଇଗୁଡ଼ିକୁ ନେଇ ସେ ଲୋକଙ୍କ ମନୋରଞ୍ଜନ କରିବା ପାଇଁ ଯଥେଷ୍ଟ ସକ୍ଷମ ହେଇଥିଲେ। ଏବଂ
ଆଚ୍ଛା, ଅନ୍ୟ ଗାଁରେ ରାମଚରିତ ମାନସ କରାହେଉଛି, କିନ୍ତୁ ଆପଣଙ୍କ ଗାଁରେ ଶ୍ରୀମଦ୍ ଭାଗବତ ଜ୍ଞାନଯଜ୍ଞ କାହିଁକି କଲେ?
ଯେହେତୁ ଆମର ପାଖରେ ରାମଚରିତ ମାନସ ମଞ୍ଚଟି ଅଛି, ଆମର ଗୋଟିଏ ହେଉଛି କ'ଣ, ରାମଚରିତ ମାନସରେ ଆମର ରାମାୟଣ କାର୍ଯ୍ୟକ୍ରମ ଚାଲୁଛି ବିଶେଷତଃ ରାମଙ୍କ ଉପରେ। ଏବଂ ସେଇଠି ହେଲା ଆମର ରାମଚରିତ ମାନସ ହେଉଛି ଗ୍ରହଣୀୟ, କିନ୍ତୁ ଭାଗବତ ହେଉଛି ଶ୍ରବଣୀୟ। ଭାଗବତକୁ ଆପଣ ଶ୍ରବଣ କରିବେ, ଆଉ ଯଦି ଭାଗବତ କଥାକୁ ଆପଣ କାର୍ଯ୍ୟରେ ଲଗାଇଦେବେ, ତାହେଲେ ମାଡ଼ ଖାଇକିରି ଆପଣଙ୍କ ପିଠିରେ ଗୋଟିଏ ମାଡ଼ ବି ଆଉ ବାକି ରହିବନି। କିନ୍ତୁ ରାମଚରିତ ମାନସରେ ଆପଣ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ମର୍ଯ୍ୟାଦା, କେବଳ ରାମଚନ୍ଦ୍ରଙ୍କର କେବଳ ମର୍ଯ୍ୟାଦା ଶିକ୍ଷା କରିବେ। ଆମର ରାମାୟଣ ହେଲେ, ରାମାୟଣ କାର୍ଯ୍ୟକ୍ରମରେ ଆମେ କେବଳ ମର୍ଯ୍ୟାଦା ଶିକ୍ଷା କରିଥାଉ। ବିଶେଷ ଭାବରେ ଆମର ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଏବଂ ମା ସୀତାଙ୍କର ଯେଉଁ ସତୀତ୍ୱ ବା ଆମର ବିଭିନ୍ନ ପ୍ରକାର ଯେଉଁ ରହିଛି ରାମଚରିତ ମାନସରେ, ରାମଚରିତ ମାନସ ଲୋକଙ୍କୁ ଶିକ୍ଷା ଦିଏ, କିନ୍ତୁ ଭାଗବତ ଲୋକଙ୍କୁ ଶିକ୍ଷା ଦେଇପାରେ ନାହିଁ।
କାମାକ୍ଷାନଗରରୁ ତରଣୀଚନ୍ଦ ବାରିକଙ୍କ ରିପୋର୍ଟ, ଅଷ୍ଟକୀଳା ନ୍ୟୁଜ୍।